ସ୍ୱାଗତ ଜଣାଇବା ଆମର ଏଇ ନୂଆ ଅଧ୍ୟାୟକୁ ଏକ ନୂଆ ପ୍ରତିଯୋଗୀଙ୍କୁ, ଦେବସ୍ମିତା ପତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ୍, ସମସ୍ତଙ୍କ ଜୀବନରେ ନାରୀଟିଏ ହେଇଛେ ମାନେ ବହୁତ ପ୍ରକାର ଘଟଣା ଘଟେ, ବହୁତ ଦୁର୍ଘଟଣା ବି ଘଟେ। ଆପଣଙ୍କ ସହିତ ସେମିତି କିଛି, ଦେବସ୍ମିତା ମ୍ୟାଡ଼ାମଙ୍କ ସହିତ କିଛି ଘଟଣା ବା ଦୁର୍ଘଟଣା ଯାହାକି ଆପଣ ଆମ ସହିତ ମନ ଖୋଲି ସେୟାର କଲେ ଲାଗୁଛି ଯେ ମନଟା ହାଲକା ହେଇଯିବ?
ମ୍ୟାମ୍, ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଲା, ଜଷ୍ଟ 6-7 ଦିନର ହେଇଛି, ତାର ଆଉ ନିଶ୍ୱାସ ଗଲାନି, ବନ୍ଦ ହେଇଗଲା ନିଶ୍ୱାସ। ତାପରେ ତାକୁ ମୁଁ ହସ୍ପିଟାଲ ନେଇକି ଗଲି। ଡକ୍ଟର ଦେଖିଲେ, ତାକୁ କହିଲେ ଯେ କହିଲେ ସିଏ ଆଉ ବଞ୍ଚିବନି। ତା ପାଦକୁ ଟିଙ୍କା ଫିଙ୍କା ମାରିଲେ ଉଲଟେଇକି, କହିଲେ ସିଏ ଆଉ ବଞ୍ଚିବନି, ତାକୁ ଘରକୁ ନେଇଯାଅ, ଆଉ 2 ଦିନ ଖଣ୍ଡେ ଏଇ ଛୁଆ ଆଉ ରହିବ, ଆଉ ବେଶୀ ଦିନ ରହିବନି। କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ସେଇଠୁ ଦୌଡ଼ିକି ଆମର ରଞ୍ଜିତ ସାର୍ ଜଣେ ଅଛନ୍ତି ଚାଇଲ୍ଡ ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ନେଇକି ଗଲି। 2:30 ହେଇଥାଏ ଖରାବେଳ ସମୟ। ସିଏ ତାଙ୍କ ମ୍ୟାମ୍ ଯେ କହିଲେ ନା ସାର୍ ଏଇଖିଣା ଦେଖିବେନି, ତାଙ୍କ ଟାଇମ୍ ନୁହେଁ, ସେ ରେଷ୍ଟ ନେଉଛନ୍ତି, ଆପଣ ଯାଆନ୍ତୁ। ମୁଁ ପୁରା ଜୋରେ ଜୋରେ କବାଟ ବାଡ଼େଇଲି, କିଛି ଶୁଣିଲିନି, ପୁରା ସେଇଠି କାନ୍ଦିଲି ପୁରା ଜୋରେ ବସିକି ଚକାସନ ପକେଇକି। ସେଠୁ ତାଙ୍କ ମ୍ୟାମ୍ କହିଲେ ମୁଁ ଆପଣଙ୍କୁ ମନା କଲି ସାର୍ ରେଷ୍ଟ ନେଉଛନ୍ତି, ଆପଣଙ୍କୁ କିଛି ଶୁଣୁନାହାନ୍ତି। ତାପରେ ସାର୍ ନିଜେ ଆସି କବାଟ ଖୋଲିଲେ। ମୁଁ ସେଠୁ ସାର୍ଙ୍କ ଗୋଡ଼ ଦୁଇଟାକୁ ପୁରା ଧରି ପକେଇଲି। ମୋ ପାଖରେ ବି ପଇସା ନଥିଲା, ଗୋଟେ କୁମ୍ପିରେ ମୁଁ 5 ଟଙ୍କିଆ 10 ଟଙ୍କିଆ କଏନ୍ ରଖୁଥିଲି, ସେଇ କୁମ୍ପିଟାକୁ ନେଇକି ବି ସାର୍ଙ୍କ ଗୋଡ଼ ପାଖରେ ଫଟେଇଦେଲି। ତା ଦେହରୁ ମେଞ୍ଚେ ଚୁନା ପଇସା ସବୁ ବାହାରିଗଲା। ସାର୍ ଦେଖିକି ସେଠୁ ହସିଦେଲେ, ହସି ଦେଇକି ମୋତେ ଆଉଁସି ଦେଇକି ମୁଁ ଛୁଆଟାକୁ ନିଜେ ପୁରା ନେଇଗଲେ କୂଳରେ। ତଉଲିଆ ମୁଁ ଅଟୋରେ ଯାଇଥାଏ ନା, ସାର୍ ଆଉ ନିଜ ବାଇକ୍ ବି ନ ବାହାର କରିକି ସେଇ ଅଟୋରେ ସାର୍ ଛୁଆକୁ ନେଇଗଲେ ହସ୍ପିଟାଲ। କହିଲେ ମୁଁ ଯାଉଛି, ଆପଣ ଆସନ୍ତୁ ପଛେ ପଛେ। ସାର୍ ନିଜେ ଅଟୋରେ ଧରିକି ଛୁଆଟାକୁ ନେଇକି ପଳେଇଲେ। ଯାଇକି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦେଇକି ସାଲାଇନ୍ ଫାଲାଇନ୍ ଲଗେଇଦେଲେ। 18 ଦିନ ପର୍ଯ୍ୟନ୍ତ ରହିଲା, 19 ଦିନ ଦିନ ଭଲ ହେଇକି ସେ ଆସିଲା। ଏଇଖିଣା ତାକୁ 18 ବର୍ଷ ହେଲାଣି। ସେ ବି ବହୁତ ବଡ଼ ସିଙ୍ଗର, ଏଇଖିଣା ସେ ଗୀତ ବି ଗାଉଛି।
ଓହୋ ମ୍ୟାଡ଼ାମ,
ତ ଗୋଟେ ମିରାକିଲ୍, ବହୁତ ଭଲ କଥା।
ମାର ମନର କଥା, ମାର ଯେଉଁ ଶକ୍ତି, ସିଏ ଚାହିଁଲେ ଭଗବାନଙ୍କୁ ବି ତାଙ୍କ ଜାଗାରୁ ମାଟିକୁ ନେଇ ଆସିବ।
ଆଜ୍ଞା।
ତେଣୁ ମାର ଶକ୍ତି ଅଦ୍ଭୁତ। ତେଣୁ ସେଇ ଶକ୍ତି ଆପଣଙ୍କର। ଆଉ ସେ ଡକ୍ଟରଙ୍କ ସାର୍ଙ୍କ ନାଁ କ'ଣ?
ରଞ୍ଜିତ ମହାପାତ୍ର, ସେ ଏକ୍ସପାୟାର୍ଡ କରିଗଲେଣି, ସେ ବି ଆଉ ନାହାନ୍ତି, ଏକ୍ସପାୟାର୍ଡ କରି
ଆଚ୍ଛା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ସାର୍ ଏକ୍ସପାୟାର୍ଡ କରିଗଲେ।
କିନ୍ତୁ ହୁଏତ ରଞ୍ଜିତ ସାର୍ଙ୍କ ଭଳି କିଛି ଏକ୍ଜାକ୍ଟଲି କିଛି ଦକ୍ଷ ଡାକ୍ତର ଏବଂ ଭଲ ମଣିଷଙ୍କ
ଆରେ, ଭଗବାନ ଭଳିଆ ଡକ୍ଟର ସେ। ଆଚ୍ଛା, ଭଗବାନ ଭଳିଆ ଡକ୍ଟର,
ସେ
ପାଇଁ।
ବହୁତ ଭଲ ମଣିଷ।
କହିଲେ କିଛି ମା, ତୁମ ପୁଅର କିଛି ହେଇନି, କିଏ କହିଲା ସେ ଆଉ ବଞ୍ଚିବନି? ଛୁଆ ସେମିତି ବେଳେବେଳେ ନିସ୍ତେଜ ହେଇଥାନ୍ତି, କିଛି ଆକ୍ଟିଭ ହୁଅନ୍ତିନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆଉ ପଇସା ସବୁ ରଖନ୍ତୁ ଆପଣଙ୍କ ପାଖରେ, ଆଉ ଜମା ବ୍ୟସ୍ତ ହୁଅନ୍ତୁନି। ସେ ବିନା ପଇସାରେ ବି ପୁରା ସବୁଦିନ ସକାଳେ ସନ୍ଧ୍ୟାବେଳେ ଆସିବେ, ନିଜେ ଦେଖିବେ। କିନ୍ତୁ ସେ ନଥିଲେ ହସ୍ପିଟାଲରେ, ସେ କ୍ଲିନିକ୍ରେ ଦେଖୁଥିଲେ, କିନ୍ତୁ ହସ୍ପିଟାଲ ଆସନ୍ତି କେବଳ ପୁଅ ପାଇଁ।
ବାহ, ସେଇଥିପାଇଁ ଡକ୍ଟରଙ୍କୁ ଭଗବାନ ବି କୁହାଯାଏ।
ଆଜ୍ଞା ମ୍ୟାମ୍।
ଆଉ ସିଏ ବି ସେମିତି ସ୍ପେଶାଲ ଡକ୍ଟର, ଯାହା ହଉ ଆଜି କରିଛନ୍ତି ବୋଲି ଆପଣ ତାଙ୍କ ନାଁ ଧରୁଛନ୍ତି ଏଠି।
ଆଜ୍ଞା।
ଆଉ ତାଙ୍କର ସେ ଚେଷ୍ଟା ନଥିଲେ ପୁଅ କେମିତି ସୁସ୍ଥରେ ହେଇଗଲା। ତେଣୁ ଏଇଟା ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କର ମାର ଶକ୍ତି ସବୁକିଛି ମିଶିକି ହେଇଛି। ଯାହା ହଉ, ଶୁଣିକି ବହୁତ ଭଲ ଲାଗିଲା ମ୍ୟାଡ଼ାମ୍। ପୁଅର ବହୁତ ଆୟୁଷ ହଉ, ସେ ବହୁତ ଖୁସିରେ ରହୁ ଆଣ୍ଡ ଲାଇଫ୍ରେ ସବୁକିଛି ଆଚିଭ୍ କରୁ ସିଏ।
ଏବେ ଟିକେ ମ୍ୟାଡ଼ାମ୍ ହସିଦେବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ବି ଫେରି ଆସିବେ ଅଡିସନ ପାଇଁ।
ଆଜ୍ଞା।
ଆମେ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ ଟିକେ ଯିବା କି?
ଆଜ୍ଞା ମ୍ୟାମ୍।
ଆରମ୍ଭ କରିବା। ହସି ହସି ବିନା ଦ୍ୱନ୍ଦ୍ୱରେ ଉତ୍ତର ଦେବେ।
ମ୍ୟାଡ଼ାମ୍, ଆପଣଙ୍କୁ ମୋର ପ୍ରଶ୍ନ, ଖିଚିଂ ବା କିଚକେଶ୍ୱରୀ ମନ୍ଦିର ଯୋଉଟାକୁ କୁହନ୍ତି, ଜାଣିଛନ୍ତି ସେଟା କୋଉଠି ଅଛି? ଖିଚିଂ ମନ୍ଦିର ଜାଣିଛନ୍ତି ତ?
ନାଇଁ, ଜାଣିନି।
ଆଚ୍ଛା, ବାଲିଯାତ୍ରା ଜାଣିଥିବେ?
ଆଜ୍ଞା।
ବହୁତ ପ୍ରସିଦ୍ଧ ବାଲିଯାତ୍ରା।
ଆଜ୍ଞା।
ସେ କେଉଁ ନଦୀ କୂଳରେ ସେଇଟା ହୁଏ?
ଆମର ତ କଟକର ବାଲିଯାତ୍ରା ହେଉଛି ସବୁଠୁ ଫେମସ୍।
ହଁ।
ମହାନଦୀ ଅଛି କଟକରେ ସବୁଠୁ ତ ମୁଁ କେବେ।
ଓକେ।
ଆଚ୍ଛା ମ୍ୟାଡ଼ାମ୍, ମା ଲକ୍ଷ୍ମୀଙ୍କର ମାଙ୍କ ପୂଜା ସମୟରେ, ମାର୍ଗଶିର ମାସ ମାଣବସା ସମୟରେ ସବୁ ଫୁଲ ଭିତରୁ ସବୁଠାରୁ ବେଶୀ ପ୍ରିୟ ଫୁଲ କୋଉଟା?
ପଦ୍ମ ଫୁଲ। ସେଇଟା ଆଗେ ପଦ୍ମ ଚିତା ହୁଏ, ଯେଉଁ ଚିତାଟା ହୁଏ ତା ଉପରେ ପଦ୍ମ ରଖାଯାଏ। 1950 ମସିହାରେ ପଦ୍ମ ଫୁଲକୁ ଆମର ଜାତୀୟ ଫୁଲର ମାନ୍ୟତା ଦିଆହେଇଥିଲା।
ଆରେ ବା!
ତାକୁ ଆମ ଓଡ଼ିଶା ସରକାର ମାନ୍ୟତା ଦେଇଥିଲେ।
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ କ'ଣ ଭାବିଛନ୍ତି, କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ କରିବି।
ଠିକ୍।
ଆପଣ ମୋର ଗୋଟେ ଭାରି ପ୍ରିୟର ଗୀତ ଏଇଟା ନମିତା ମ୍ୟାଡ଼ାମଙ୍କର। ଇଭେନ୍ ବହୁତ ଜଣଙ୍କର ଗୀତଟା ବହୁତ ହି ପ୍ରିୟ, ମନକୁ ଛୁଇଁଲା ଭଳି ଗୀତଟେ।
ଆଜ୍ଞା।
ଜଜେସ୍ ମାନେ କ'ଣ କହିବାକୁ ଚାହିଁବେ ଦେବସ୍ମିତା ମ୍ୟାଡ଼ାମଙ୍କର ପରଫର୍ମାନ୍ସକୁ ନେଇ?
ଆପଣ ଆକ୍ଚୁଆଲି କ'ଣ କହିଲେ, ହୃଦୟକୁ ପୁରା ଛୁଇଁ ନେଇଛନ୍ତି।
Thank you ma'am.
ଆପଣଙ୍କ ଭିତରେ କ'ଣ ଅଛି ଗୋଟେ ଅଦ୍ଭୁତ, ମାନେ କ'ଣ କହିଲେ, ଈଶ୍ୱରୀୟ କିଛି ଗୋଟେ ଅଛି, ସମଥିଙ୍ଗ ଜଣକୁ ବହୁତ ଜୋରରେ କନେକ୍ଟ କରେ।
ଆକ୍ଚୁଆଲି ସେ ବହୁତ ସିମ୍ପଲ୍, ବହୁତ ସିମ୍ପ୍ଲିସିଟି ଯେଉଁ କୁହନ୍ତିନି କି, ତାଙ୍କ ଭିତରେ ଗୋଟେ ମାନେ କାହିଁକି ଜଣେ ଆପଣଙ୍କୁ ଦେଖିଲେ ହିଁ ଗୋଟେ ବହୁତ ବଢ଼ିଆ ଫିଲ୍ ହେଉଛି ଆମକୁ।
Thank you madam.
କାହିଁକିନା ଆପଣ ଯେଉଁ ପରଫର୍ମ କଲେ ନା ମ୍ୟାଡ଼ାମ୍, ମନ ଖୋଲିକି ଆପଣ ପୁରା ପରଫର୍ମ କରିଛନ୍ତି। ଭଗବାନଙ୍କ ପାଖରେ ଯେମିତି Perform କଲେ, ସେମିତି ଆପଣ ମନ ଖୋଲିକି ତାଙ୍କ ପାଖରେ ନାଚିଛନ୍ତି, ସେମିତି ଲାଗିଲା।
Thank you ma'am.
ମାନେ ଆକ୍ଚୁଆଲି ଆମ ଦେହ ଶୀତେଇ ଉଠିଲା, ଆମକୁ ବି ସେମିତି ଇମୋସନାଲ୍ ତିନି ଜଣ ଆମେ ଫିଲ୍ କରୁଛୁ, ସେଇଆ ଆମେ କଥା ହେଉଥିଲୁ। ତେଣୁ ଆପଣଙ୍କୁ ଆଉ କିଛି କହିବାର କିଛି ନାହିଁ। ତେଣୁ ଭଗବାନ ଚାହୁଁଛନ୍ତି ଆପଣ ଆଜି ପାଆନ୍ତୁ, ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ, ଆସନ୍ତୁ।
Thank you madam. Thank you.
Congratulations Debasmita madam.
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।